ହ୍ୱାଇଟ୍ ପକଉଛି।
ହ୍ୱାଇଟ୍।
5 ବଲ 4, 4। ଏ ପପୁ, ଏ ପଛାଡ ବାହାରେ ତାକୁ। ଏ ପଛାଡ ନାଇଁ ରେ, ଭିତରେ।
ଏ ପଛୁଦା। ବଢିଆ ଭାଇ, ବଢିଆ ବୋଲିଂ।
4 ବଲ 4।
4 ବଲ
ଭାଇ, 4 ବଲ ଲାଗିଲା। ହଁ, ବଢିଆ ଅଛି, ବଢିଆ ଅଛି।
ବଢିଆ, ବଢିଆ, ବଢିଆ ଭାଇ। ହେଇଗଲା, ଚାରି ହେଇଗଲା, ଚାରି ହେଇଗଲା।
ନାଇଁ, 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 ନାଇଁ।
ହଉ, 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 ସିଙ୍ଗଲ ଭାଇ, ସିଙ୍ଗଲ। ହଉ, ଭଲ ହେଇଛି।
ଆଉ ତିନି।
ଭାଇ, ଡ୍ର କରିଦିଅ, ସୁପର
3 ବଲ 3 ନା? 3 ବଲ 3। 3 ବଲ 3।
ଗେଇଦେବେ ଏକା, କିଛି ନାହିଁ।
ଛକା ଦେଖ, ଛକା ଦେଖ। ବଢିଆ ଭାଇ। 2 ବଲ 3, 2 ବଲ 3। 2 ବଲ 3, 2 ବଲ 3। ୟେସ୍।
ଭାଇ, ବଲ ପକା। ଆଉ ଦିଟା ବଲ ଡନ୍ କର।
ଛକା।
ଭାଇ, ଏକ ଭାଇ, ଏକ ଭାଇ, ଏକ ଭାଇ, ହଁ, ଏକ, ଏକ, ଏକ। ଲାଷ୍ଟ ବଲ ଖେଳ ଯାଉ। ବା ଭାଇ, ବାह, ବଢିଆ।
ବଢିଆ, ବଢିଆ ଭାଇ। ଏକ ବଲ 2। ଏ ମା ଶଙ୍କର ଥିଲା ରେ। ଶଙ୍କର ଥିଲା। ଯା, ଯାଇ କହିକି ଆସ, ଚଳିବ। ଯା, ଯାଇ କହିକି ଆସ, ଯା, ଯା।
ଭାଇ, ଗୁଟେ ବଲ, ଗୁଟେ ବଲ। ଭାଇ।
ହ୍ୱାଇଟ୍ ଭାଇ, ଦେଖ ରେ, ଏଇଟା ହ୍ୱାଇଟ୍ ଭାଇ।
ଦେଖ, ଏଇଟା ହ୍ୱାଇଟ୍।
ପକା, ପକା, ପକା।
ଫଟୋ, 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 ହଁ, ଫଟୋ।
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦଉଛି। ସେକେଣ୍ଡରେ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା APL ଅରଖା ପ୍ରିମିୟର ଲିଗ୍, ଅରଖା ପ୍ରିମିୟର ଲିଗ୍ରେ ଯେଉଁ ପାଞ୍ଚଟି ଦଳ ଭାଗ ନେଇଥିଲେ, ସେଥିରେ ବିଜୟ ଲାଭ କରିଛନ୍ତି ଟିମ୍ ସି ଏବଂ ପରାଜୟ ଲାଭ କରିଛନ୍ତି ଟିମ୍ ଡି। ଏଥିରେ ହାର ଜିତ ଅଛି, ଏଥିରେ କୌଣସି ଦୁଃଖ କରିବା ନାହିଁ। ପୁଣି ନେକ୍ସଟ ସିଜନରେ ପୁଣି ଥରେ ଘମାଘୋଟ ଲଢ଼େଇ ହେବ, କିଏ ବିଜୟ କରିବ ଆମେ କହିପାରିବା ନାହିଁ। ଏଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆମେ ଇନଭାଇଟ୍ କରୁଥିଲୁ ଯେ କି ଆମ ଧନୁ ଭାଇନାଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଜଗଦୀଶ ତାଙ୍କୁ ପୁଣି ଥରେ ସମ୍ମାନିତ କରିବେ।
ଚାଲିଛି, ଚାଲିଛି।
ଆମର ସମ୍ମାନିତ ଅତିଥି ଭାବରେ ଆମେ ମନୋଜ ଭାଇକୁ ଇନଭାଇଟ୍ କରିଥିଲୁ, ପୁଣି ଥରେ ଆମେ ତାଙ୍କୁ ସମ୍ମାନିତ କରିବୁ। କିନ୍ତୁ ଦେନ୍ ଆମକୁ ବହୁତ ସାଇଲେଣ୍ଟ ରହିବେ। ଆମକୁ ବହୁତ ଷ୍ଟ୍ରଙ୍ଗଲି ମୋଟିଭେଟ୍ କରିଥିବେ ଯେ କି ଆମର ଗୌଡ଼ ଭାଇନା, ତାଙ୍କୁ ଆମେ ଇନଭାଇଟ୍ କରୁଛୁ, ଆଗକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ। ମୁଁ ଆଶା ରଖିଛି ଯେ କି ମନୋଜ ଭାଇ ଦି ପଦ କହିବେ କିଛି ଟୁର୍ଣ୍ଣାମେଣ୍ଟ ପାଇଁ।
ଆମର ଶ୍ରୀ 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 ଲଡ଼କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏ ବର୍ଷ ଦୁଇଟି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍। ଆମର ଏ ଏରିଆରେ କୌଣସି ଏମିତି ମ୍ୟାଚ୍ ହେଇନଥିଲା IPL। ସେ IPL ଭଳି APL କରାଯାଇଥିଲା, ଅରଖା ପ୍ରିମିୟର ଲିଗ୍। ଏଇ ମ୍ୟାଚ୍ରେ ଏଇ ଯେଉଁ 14ଟି ଗାଁର ବହୁତ ବଛା ବଛା ନାମୀ ଦାମୀ ଖେଳାଳିମାନେ ଏଥିରେ ଭାଗ ନେଇଥିଲେ। ତେଣୁ ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ ଜଣେଇବି।
ପରବର୍ତ୍ତୀ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ପାଗ ଠିକ୍ ନଥିବା ପରିସତ୍ତ୍ୱେ ମଧ୍ୟ ଖେଳଟି ହେଇଥିଲା ଏବଂ କମ୍ ସମୟରେ ଖେଳଟି ଆୟୋଜନ ହେଇଥିଲା। ଏବଂ ଆଜି ବିଶେଷ କରିକିରି ଆମର ଶ୍ରୀକାନ୍ତ ଭାଇନା ଟିମ୍ ତିନି ତିନି ଥର ଖେଳିକିରି ବି ସେମାନେ ଯେଉଁ ଏ ବୟସରେ ବି ଆଜି କ୍ରିକେଟ ଖେଳୁଛନ୍ତି ଏବଂ ତିନୋଟି ମ୍ୟାଚ୍ ସେମାନେ ଏଇ ଯେଉଁ ଏଥିରେ ଭାଗ ନେଇଥିବାରୁ ମୁଁ ତାଙ୍କୁ ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ଏଇ କ୍ରିକେଟର ମୁଖ୍ୟ ଅତିଥି ଭାବେ ଆମର ଉଦ୍ଘାଟନ କରିଥିଲେ ଧନୁ ଭାଇନା, ତାଙ୍କୁ ବି ସର୍ବପ୍ରଥମେ ତାଙ୍କୁ ବି ପ୍ରଣାମ, କାରଣ ସେ ବି ବହୁତ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇକିରି କିଛି ସାହାଯ୍ୟ ସହଯୋଗ କରିବା ଯୋଗୁଁ ଏଇଭଳି ଚାଲିଛି ଅନୁଷ୍ଠାନ। ତେଣୁ ସମସ୍ତେ ଏଇଭଳି ଭାବରେ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ସମସ୍ତେ ଏଣ୍ଟରଟେନମେଣ୍ଟ ଭାବରେ ଖେଳରେ ଯୋଗ ଦେଇକିରି କିଛିଟା ସମସ୍ତଙ୍କ ପାଇଁ ଭଲ ହେବ। ତେଣୁ ମୁଁ ବିଶେଷ କରି ଏତିକି କହୁଛି, ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଗାଁରେ ବି ଯଦି ଏଇଭଳି ଭାବରେ ଯଦି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ, ଶାନ୍ତି ଶୃଙ୍ଖଳାର ସହିତ ଏଇଭଳି ଭାବରେ ଖେଳ କରିବେ ବୋଲି ସମସ୍ତଙ୍କୁ ମୋର
ମୁଁ ଆଶା ରଖିଛି କି ଯେ ଆମ ମୁଖ୍ୟ ଅତିଥି ଧନୁ ଭାଇ କିଛି ତାଙ୍କ ମୁଖରୁ ଦୁଇ ପଦ ଶୁଣେଇବେ।
ସର୍ବପ୍ରଥମେ ମୋର ଭାଇମାନଙ୍କୁ ଆଶୀର୍ବାଦ ଜଣାଉଛି, ମୋ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଏପିଏଲ୍କୁ ମୋତେ ପ୍ରଥମେ ଇନଭାଇଟ୍ କରିଥିଲେ, ମୁଁ ଆସିଥିଲି ଉଦ୍ଘାଟନ ଦିନ। ଆଜି ମଧ୍ୟ ମୋତେ ଫୋନ୍ ଦ୍ୱାରା ଜଣାଇଥିଲେ ଭାଇ କପ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ମୁଁ ଆସିଥିଲି। ଆଉ ମୁଁ ତ ଜାଣିନି କେତେଟା ଗେମ୍ ହେଲା କ'ଣ। ଆଜି ୱିନର ରନର୍ ବି ମୁଁ ଜାଣିନି। ଲାଷ୍ଟ ମୋମେଣ୍ଟରେ 7 6 ବଲ୍ରେ 7 ରନ୍ ଥିଲା, ହେଲା କି। ଭଲ ଉଭୟ ଦଳ ଭଲ ପରଫର୍ମାନ୍ସ କରିଛନ୍ତି ଆଉ ସମସ୍ତେ ବଛା ବଛା ପ୍ଲେୟର, 14 ଗାଁରୁ 14 ପ୍ଲେୟର ଆସିଥିଲେ। ସେମାନେ ଭଲ, ଯେଉଁମାନେ ଭଲ ଖେଳିଥିଲେ ସେମାନେ 70 ପ୍ଲେୟର, 14 ଗାଁରୁ 70 ପ୍ଲେୟର, ଗୋଟେ ଗୋଟେ ଟିମ୍ରେ 15 ପ୍ଲେୟର ଲେଖେ ଥିଲେ। ସେମାନେ ଆଜି ଉଭୟ ଟିମ୍ ଯେଉଁ ଭଲ ପରଫର୍ମାନ୍ସ କରିଥିଲେ, ସେମାନେ ରନର୍ ୱିନର୍ ଆଜି ହେଲେ। ସବୁ ତ ହରଜିତା ରହିଛି, ସେଥିରେ ଦୁଃଖ କରିବାର ନାହିଁ କିଛି। ସମସ୍ତେ ହାରୁଛନ୍ତି, ସମସ୍ତେ ଜିତୁଛନ୍ତି। ଆଉ ଏତିକି କହି
ବର୍ତ୍ତମାନ ଆମେ ଆସିଥିବା ଆମର ଯୋଉ ଆମର କପ୍ ରହିଛି, କପ୍ ଡିଷ୍ଟ୍ରିବ୍ୟୁସନ ଉପରେ, ଯେ କି ଫାର୍ଷ୍ଟ ନେବା ଆମର ୱିନର ଟିମ୍ର 11 ପ୍ଲେୟର, ସେମାନେ ତାଙ୍କର ମେଡାଲ ଗ୍ରହଣ କରନ୍ତୁ। ଯେ କି ଆମର ଦୀପକ ଅର୍ଗାନାଇଜର, ସେ ସମସ୍ତଙ୍କୁ ସେଇ ହାତରୁ ତାଙ୍କୁ ଗ୍ରହଣ କରନ୍ତୁ।
ତମେ ଯାଅ, ତମେ ଯାଅ, ମୁଁ
ଆସ ପାଣ୍ଡା, ତମେ 11 ଟିମ୍। ଦୀପକ, ତମେ ଜଣେ ଜଣ ଦିଅ।
ଏବେ ନାଇଁ, ଏବେ ନାଇଁ।
ଯାଉନ, ଯାଅ, ଟିକେ ଆସ।
କର ପିଲା, କର, ଓକେ କର।
ଭିଡ଼ିଓ କରିଦେଉଛି, ଭିଡ଼ିଓ ଭିଡ଼ିଓ।
ଆସ ଜଣେ ଜଣେ ଆସ ଭାଇ।
ଏବେ
ଏବେ ଆଉ
ନାଇଁ, ଗଳି ହେଇଗଲାଣି ସେଠି ଇଏ କଲା ଟାଇମ୍।
ଏବେ ଆଉ ମେଡାଲ କେବେ ନ ଖେଳିକି ମେଡାଲ।
ହଁ, ଯିଏ ଅଛନ୍ତି ଭାଇ, ଯୋଉ ଖେଳିବାର ପିଲା, ଖେଳିବା ପିଲା ଯିଏ ଅଛନ୍ତି ସମସ୍ତେ ଆସିଯାଆନ୍ତୁ ଭାଇ ୱିନର ଟିମ୍ର।
ଯେଉଁମାନେ ଆଗରୁ ଖେଳିଥିଲେ।
ହଁ।
ଆମର କାକା 14 କରିଦିଅ।
ସୌରା, ସୌରା। ରନର ଟିମ୍ର ଅଧିନାୟକ ଅନୁରୋଧ କରୁଛି, ସେ ତାଙ୍କର ଗ୍ରହଣ କରିବେ ତାଙ୍କର, ଯେ ଆମର କ୍ୟାପ୍ଟେନ ହରି ଭାଇନା, କ୍ୟାପ୍ଟେନ ମହାରଣା ଭାଇନା, ଯେ ଆମ ବଡ଼ ଭାଇନାଙ୍କ ହାତରୁ ଗ୍ରହଣ କରିବେ। ଜଣେ ଜଣେ ଆସ ଭାଇ, ଯୋଉ ପିଲା ଖେଳିଥିବେ ପ୍ରିଭିୟସ୍ ଟାଇମରେ।
ତତେ କାଇଁ ମତେ
କ'ଣ ଫୋନ୍ ତମର?
ବିମଲ ସୁନା ମିଳିଗଲା, ସୁନା।
ସିଲଭରଟା ସେମିତି ଦେଖାଯାଉଛି।
ଆଶା ରଖୁଛି ଯେ କି ଆମର ଟିମ୍ ଡି ର କ୍ୟାପ୍ଟେନ ଶ୍ରୀକାନ୍ତ ମହାରଣା ଭାଇକୁ, ସେ ତାଙ୍କ କଣ୍ଠରୁ କିଛି ବିପଦ କହିବେ ଆମେ।
ଏ କଳା।
କରେ ଭାଇ ଟିକେ।
ଜୟ ଜଗନ୍ନାଥ।
କାରଣ ଆମେ 70ରୁ 80 ପର୍ଯ୍ୟନ୍ତ ପିଲା ଏଠି କାହାକୁ ଗୋଟେ ସାଧାରଣ ମାଡ଼ ହେଇନି। ଲଟା ଗଛ ବୃକ୍ଷ ପାହାଡ଼ ଏସବୁ ଅଛି ଆମର, କିନ୍ତୁ ଆମର ଗ୍ରାଉଣ୍ଡ ନାହିଁ, ବିଲ ଜାଗା ଡିଆଁ ଉଷା ହେଇକି କାହାର ଗୋଡ଼ ଫ୍ରାକ୍ଚର ହେଇନି, କାହାକୁ କିଛି ମାଡ଼ ହେଇନି। ସେଠି ମାଆଙ୍କର ଦୟାରୁ କିଛି ହେଇନି।
ମାରତାଳି।
ପିଲାମାନଙ୍କୁ କହିବା କଥା, ତମେ ଅନ୍ୟର ଦୁର୍ବଳତା ଦେଖିବା ଅପେକ୍ଷା, ଖେଳାଳିମାନଙ୍କୁ କୁହାହଉଛି, ଆମେ ଆଉ କିଛି କହିବାନି, ଖେଳାଳିମାନଙ୍କୁ କହିବା କଥା ତମେ ଅନ୍ୟର ଦୁର୍ବଳତା ଦେଖିବା କଥା, ନିଜର କେମିତି ସବଳତା ସବୁବେଳେ ଚେଷ୍ଟା କର। ଆଗାମୀ ସମୟରେ ତମର ଖେଳ ପରଫର୍ମାନ୍ସ ଭଲ।
ମାର କରତାଳି।
ନେକ୍ସଟ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ ହଉଛନ୍ତି, ତାଳି ଗୋଟେ ଭାଇ, ମିଥୁନ। ଦେନ୍ ଏଇ ଟୁର୍ଣ୍ଣାମେଣ୍ଟର ଗୋଟେ ସୁନ୍ଦର ଅର୍ଦ୍ଧଶତକ ଏବଂ ସୁନ୍ଦର ଛକା ମାରିଥିବା ବେଷ୍ଟ ସିକ୍ସର ମିଷ୍ଟର ସୁନୀଲ।
ଦାନ୍ତଟା
ଆମେ ମାରିବୁ ନା, ଆମେ
ଟିମ୍ ଯାଇନି ଫାଇନାଲ ମତେ ଦେଖ।
ଦେନ୍ ତାଙ୍କର କୁହୁକ ଏବଂ ଯାଦୁ ବୋଲର, ବେଷ୍ଟ ବୋଲର ଶିବ।
ଉପର କାଟି ପରା।
ତାଳି। ଆଜି ଯୋଉ ଫାଇନାଲ ମ୍ୟାଚ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ୟାଚ୍ ମିସ୍ ମ୍ୟାଚ୍ ମିସ୍, କିନ୍ତୁ ଗୋଟେ ବେଷ୍ଟ କ୍ୟାଚର ଯିଏକି ଫାଇନାଲ ମ୍ୟାଚକୁ ସେ ବିଜୟ ଲାଭ କରିଥିଲା ଏବଂ ସେଇ ଟୁର୍ଣ୍ଣାମେଣ୍ଟର ବେଷ୍ଟ କ୍ୟାଚର ହଉଛନ୍ତି ମିଷ୍ଟର ମୋଟୁ ଅରଫ ସୀତମ।
ମ୍ୟାଚ୍ ମିସ୍।
ଆପଣମାନେ ଜାଣିଛନ୍ତି ଯେ କି ୱିକେଟ ପଛପଟେ ରହିକି ବି ଗେମ୍ ଚେଞ୍ଜ ହେଇଯାଏ। ବେଷ୍ଟ କିପର, ଏଇ ଟୁର୍ଣ୍ଣାମେଣ୍ଟର ବେଷ୍ଟ କିପର ହଉଛନ୍ତି ମିଷ୍ଟର ଦିଗା। ଆଉ ତିନି ଚାରି ଜଣ ଆସନ୍ତୁ।
यार यार ଦେଖ ଭାଇ।
ଟୁର୍ଣ୍ଣାମେଣ୍ଟର ମୁଖ୍ୟ ନାୟକ ଯିଏକି ପ୍ରତ୍ୟେକ ମ୍ୟାଚରେ ସେ କିଛି ନା କିଛି ଭଲ ପ୍ରଦର୍ଶନ କରିଥିବେ, ସେ ହାରନ୍ତୁ କିମ୍ବା ଜିତନ୍ତୁ କିମ୍ବା ତାଙ୍କର ନିଜର କିଛି ଭୂମିକା ରହିଥିବ। ମ୍ୟାନ୍ ଅଫ the series, ଯିଏକି man of the series Mister Dipu ଭାଇ।
ବଢିଆ ଭାଇ, ନାଇସ୍, ବଢିଆ ଭାଇ।
ଏବଂ ଆମ ଏ ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ସ୍କୋରର ଥିଲେ ତିନି ଜଣ। ବେଷ୍ଟ ସ୍କୋରର ମିଷ୍ଟର ମିଥୁନ, କୁମୁଟି ଏବଂ ହେମନ୍ତ। ମିଥୁନ ଅରଖା।
କୁମୁଟିର ଏଠି କୁମୁଟିର ଇଏ ନବ ବାବୁ।
ମିଥୁନ।
ହଁ, କୁମୁଟିର ଟେକର ନବ।
ମିଥୁନ କୁଆଡ଼େ ଗଲା?
ଏ
ମିଥୁନ ପହଲା ପହଲା।
ପହଲା।
ଭଲେଣ୍ଟିୟର ଦିଟା ଦିଆଗଲା।
ହଁ, ଦଉଛୁ। ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ବଲ୍ ଆଣିବାର ହଉ କିମ୍ବା ଚୂନ ମାରିବା ହଉ କିମ୍ବା ପଡ଼ିଆ ସଫା କରିବା ହଉଛନ୍ତି। ସେଥିରେ ପାଞ୍ଚ ଜଣ ଅଛନ୍ତି ବେଷ୍ଟ ଭଲେଣ୍ଟିୟର। ମାଛ ଗୌଡ଼, ମାଛ ଗୌଡ଼,
ତାପରେ ପଡିଆ ବାଜି।
ମିଷ୍ଟର ବଣ୍ଟି, ବଣ୍ଟି।
ସ୍କୁଲ ଟ୍ୟୁସନ ଛୁଟି କରି ଗଲା ଆସିଥିଲା।
ଅବୃତ, ଅବୃତ, ଅବୃତ ପାଇଁ ମାଛ।
କେତେ ଦିନ ପରେ ବୁଲିବ, ତୁ ଚାକିରି କରିବ। ବଣ୍ଟି, ତୁ ନେଇଯିବୁ ହେଲା କହିବୁ।
ରୁଦ୍ର ଗୌଡ଼, ରୁଦ୍ର ଗୌଡ଼,
ହଁ ଭାଇ, ବଲ୍ ବଲ୍ ପାଇଁ ଯା ବୋଲେ ନେଇ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ମୁଁ କହିଲି ଦେଖେ।
ସେ ଆମର
ନାଇଁ, ସେ କହିବନି, ବୋଲିଂ କରିବ। ଯା ଯା ରେ।
ଆଉ ଜଣେ ଅଛନ୍ତି ଯେ କି ସେ ଆମ ଗାଁର ନୁହଁ, ଫିର ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପଡ଼ିଆରେ ଗୋବର ମଧ୍ୟ କାଢିଛନ୍ତି ସେ।
ରାଜି।
ସିନିୟର ପ୍ଲେୟର ସେ ସବୁଠି ଏଠି ସିନିୟର ପ୍ଲେୟର ଭାଇ ସବୁଠି ଗୋଟେ। ମୁଁ ତାକୁ ଅନୁରୋଧ କରୁଛି, ସେ
ନାଇଁ ଭାଇ, ତା କପଡ଼ି ଦେଲାନି, କହିବନି।
ଏବଂ ଆମର ଯେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ କଷ୍ଟରେ ହେଇଥିଲା। ମୁଁ ମୋର ନିଜ ଓପିନିଅନରୁ କହୁଛି, ମୁଁ ଯଦି କିଛି ଭୁଲ କରିଥିବି ଛୋଟ ବଡ଼ ସମୟ ଅନୁସାରେ କିମ୍ବା ଖେଳକୁ ନେଇ କିଛି ଗାଳି ଗୁଲଜ ମୋ ପାଟିରୁ ବାହାରିଛି, ନିହାତି ଭାବରେ ମୁଁ ମାନୁଛି ନିଜେ। ସେଥିପାଇଁ ମୁଁ ସମସ୍ତଙ୍କୁ ତଳେ ମୁଣ୍ଡିଆ ମାରିଦେଉଛି, କ୍ଷମା କରିଦେବେ ଛୋଟ। ଦେନ୍ ଆମର ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ବହୁତ ସାହାଯ୍ୟ କରିଛନ୍ତି, ଅର୍ଗାନାଇଜ କରିଛନ୍ତି। ଅର୍ଗାନାଇଜର ପାଇଁ ମଧ୍ୟ ଆମେ କିଛି ଫାଷ୍ଟ ଆସିଲା ମିଷ୍ଟର ଦୀପୁ।
କହୁଛୁ।
ଦୁଇ ଦୁଇ, ନାହିଁ, ଯୋଉ ଲାଷ୍ଟ ବଲଟା ଚାରି ପଳେଇଲା।
ଜିତିଲା ଖେଳ।
ଜିତିଗଲା। ରନ୍ ଆଉଟ୍ ହେଲେ ବି।
ଦିଗମ୍ବର, ଦିଗମ୍ବର।
ଆଉ ତମ ଧରି ପାରିଲାନି କିଏ ଗୋଟେ ଜଣେ।
ଆଉ ମିଷ୍ଟର ସିଲିପ। ଆମେ ଆଶା ରଖିଛୁ ତାଙ୍କେ ଗୋଟେ ସିନିୟର ପ୍ଲେୟର, ସେ କିଛି କହିବେ।
ସମସ୍ତେ ଧନ୍ୟବାଦ ଜଣାଉଛି ଭାଇ, ଯେ ମୋତେ ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସମସ୍ତେ ଆମକୁ ଟାଇମ୍ ଦେବା ପାଇଁ ସମସ୍ତେ ଧନ୍ୟବାଦ ଜଣାଉଛି। 15 ଗାଁର ସମସ୍ତେ ଯୋଉ ଆସିছে ସତ୍ୟ ଧନ୍ୟବାଦ ଜଣାଉଛି। ଆମ ଖେଳ ତ ସେ ଯଦି ଆମେ ସବୁ ଗୋଟେ ଏଇଟା ଗୋଟେ ଘର ଭଳିଆ ଲାଗିଲା ଗୋଟେ ସମସ୍ତେ ହେଲା, ସେତିକି କହିବି, ଧନ୍ୟବାଦ ଜଣାଉଛି ହେଲା। ସମସ୍ତେ ଭଲ ଖେଳିବା, ଖେଳ ତ ହରା ଜିତା ହଉଛି ଭାଇ, ସେମିତି କିଛି ନାହିଁ। ଆମର ଯଦି ଆମ ଟିକରପଡ଼ା ଆମର ଯିଏ ଧନୁ ଭାଇ ସବୁଠୁ ଧନ୍ୟବାଦ ଦଉ ତାକୁ, ସେ ମୋର ଗୋଟେ କଥା ଶୁଣିକି ଯାହା କହୁଛି, ଧନ୍ୟବାଦ ଜଣାଉଛି ଭାଇ।
ଦେନ୍ ବେଷ୍ଟ ଏମ୍ପାୟାର, ଯେ ଏମ୍ପାୟାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Best umpire mister Deba and Bachchan.
ବଢିଆ।
ବିକି।
ଘରୁ ନେଇ।
ହଁ, ଆଉନ ଏଠି ଆପଣ।
କିଏ ଆଉନି, କିଏ ଆଉନି ରେ? ହଁ, ବର୍ତ୍ତମାନ ଭାଇ କିଏ ଆଣିଲେ, କିଏ ଆଣିଲେ କହିବି ଆଉ କିଏ ଆଣିଲେ ତା ବୋକେଇ ଦେବନି। ଭଲ ପିଲା କିନ୍ତୁ।
ଯିଏକି ଆମ ପଡ଼ିଆକୁ ବହୁତ ସାହାଯ୍ୟ କରିଥିଲେ ମିଷ୍ଟର ପପୁ। ପପୁକୁ ମଧ୍ୟ କିଛି ଆୱାର୍ଡ ରଖାହେଇଛି। ଝୁମକା ନାମରେ ପରିଚିତ।
ତୁ ମୂଳରୁ ଖେଳୁଥିଲୁ ପାତା।
ବେଷ୍ଟ ଦର୍ଶକ ମିଷ୍ଟର ରୁନା। ଦର୍ଶକ ପ୍ରତ୍ୟେକ ମ୍ୟାଚ୍ ଦେଖିଛନ୍ତି। କୁହ, କିଛି କୁହ, ଅନୁଭୂତି କଣ, ଖେଳ କେମିତି ଲାଗିଲା?
ମୁଁ ସମସ୍ତ ମୋର ବାହାରେ ରହୁଥିବା ମୋ ଗ୍ରାମର ସମସ୍ତ ଭାଇ, ଏଇ ଯେଉଁ ଗ୍ରାମରେ ବା ନୀଳାଦ୍ରି ଚନ୍ଦ୍ରପୁର ଗ୍ରାମରେ ଯେଉଁ IPL ପ୍ରୟୋଜିତ ଥିଲା, କିନ୍ତୁ ତାକୁ APL କରାଗଲା। ସମସ୍ତ ଭାଇମାନେ
ପଇସା ଥିଲେ ନା।
ହାରାଜିତା ବହୁତ ରହିଛି।
ଇଡି କଥା, ଗାଁରେ କଥା।
ଏଥିରେ ହାରାଜିତାର କୌଣସି
ତମେ ବେପାର କରୁଛ 1, 2, 3।
ଜିତିଲା ଜିତିଲା
ଛଅଟା ମୋବାଇଲ ଘର ରଖିଥିବ, ସେ ଆଠଟା ମୋବାଇଲ ଘର ରଖିଥିବ।
କାରଣ ସେଇଠି
ମାଇଣ୍ଡ କିଛି ତାଙ୍କେ କିଛି ଜାଣିନାହାନ୍ତି କହିଲେ ଚଳେ, ବଟ୍ ସେ ଖେଳକୁ ବହୁତ ପାଖରୁ ଦେଖିଛନ୍ତି। ସେ ଖେଳ ପାଇଁ ତାଙ୍କର ଜୀବନ ବି ଦେବା ପଛେଇ ନାହାନ୍ତି। ମିଷ୍ଟର ମେଳା।
ନାଇଁ, ସେ ଆଇବନି।
ଆସ ଆସ ଆସ।
ଭାଇ,
କ୍ୟାପ୍ଟେନ ଅଛି ମୋ ପାଖରେ।
ଏ ସବୁ ପ୍ଲେୟର ଯାଅ ଭାଇ, ଯାଉନ ସମସ୍ତେ ନାଇଁ ଯିବାର ଅଛି।
ଏପଟେ ଆସୁନ ଶିବ, ଆସ।
ଯାଅ ଭାଇ, ସବୁ ଯାଅ ଭାଇ, ଅରବିନ୍ଦ, ଶିବ।
ଆସ ହେ।
ହେଲା ହେଲା।
ଫାଇନାଲ, ମିଷ୍ଟର ଫାଇନାଲ, ଏଇ ଟୁର୍ଣ୍ଣାମେଣ୍ଟର ମିଷ୍ଟର ଫାଇନାଲ ଟିମ୍ ସି।
ଜୟ ବଜରଙ୍ଗବଲି କି।